ମ୍ୟାମ୍, ଆମର ପେପର୍ସ ଆଉ ଡକ୍ୟୁମେଣ୍ଟ ସବୁ ରେଡ଼ି ହେଇସାରିଛି। ଖାଲି ଆଜି ଆପଣ ଚେକ୍ ସିଗ୍ନେଚର୍ କଲେ ଆମେ ପେମେଣ୍ଟସ୍ କ୍ଲିୟର୍ କରିଦେବୁ। ତାପରେ ସେ ଜାଗା ଆପଣଙ୍କ ନାଁରେ ରେଜିଷ୍ଟର ହେଇଯିବ।
ଓକେ।
ମ୍ୟାମ୍,
ହୁଁ।
ଯଦି ଆପଣ ଖରାପ ଭାବିବେନି, ତାହେଲେ ମୁଁ ଗୋଟେ କୋଶ୍ଚିନ୍ କରିପାରିବି?
ହଁ, ସିଓର।
ଆକ୍ଚୁଆଲି ଯେଉଁ ଜାଗା ଆପଣ କିଣୁଛନ୍ତି, ସେ ଜାଗାର ଭ୍ୟାଲ୍ୟୁ ଏତେ ନୁହଁ। ତଥାପି ଆମେ ଲସ୍ ସହିକି ସେ ଜାଗା କିଣିବାର କିଛି ରିଜନ୍ ଅଛି କି?
ଆରେ ରୁହ, କୁଆଡ଼େ ବାହାରିଲ ତମେ? ଆରେ ମୋର ବା ଏକ୍ଜାମ ଅଛି, ମତେ ଟିକେ ନେଇ ବାଇକରେ ଛାଡ଼ି ଦେଇ ଆସ ନା।
ନାଇଁ ନାଇଁ, ମୋର ଅର୍ଜେଣ୍ଟ ମିଟିଂ ଅଛି, ମୁଁ ଯାଉଛି। ଗୋଟେ କାମ କର, ତମେ ଅଟୋରେ ପଳାଅ, ମୁଁ ଯାଉଛି।
ଆରେ ହଉ।
ନିଜଠୁ ବେଶୀ ବିଶ୍ୱାସ ତୋତେ ମୁଁ କରୁଥିଲି, ଭାଙ୍ଗିଦେବୁ ବୋଲି ମୋ ହୃଦୟ ମୁଁ ଭାବିନଥିଲି। ନିଜଠୁ ବେଶୀ ବିଶ୍ୱାସ ତୋତେ ମୁଁ କରୁଥିଲି, ଭାଙ୍ଗିଦେବୁ ବୋଲି ମୋ ହୃଦୟ ମୁଁ ଭାବିନଥିଲି। ତୁ ଏତେ ସ୍ୱପ୍ନ ଦେଖେଇକି ଅଧା ବାଟେ ଦେଲୁ ଠକି, ଝୁରି ଝୁରି ତତେ ଆଖି ମୋ କାନ୍ଦିଛି ଯେତିକି, ତୁ ବି କାନ୍ଦିବୁ ସେମିତି, ତୁ ବି କାନ୍ଦିବୁ ସେମିତି, ତୁ ବି କାନ୍ଦିବୁ ସେମିତି, ତୁ ବି କାନ୍ଦିବୁ ସେମିତି।
ଆରେ, କ'ଣ ହେଲା? ଏତେ ମନ ଦୁଃଖ ତମର?
ଜାଣିଛ, ସେ କମ୍ପାନୀରେ ଚାକିରି କରିବା ପାଇଁ ମୋତେ 30,000 ଟଙ୍କା ମାଗୁଛନ୍ତି। ମୁଁ ଜାଣିପାରୁନି ଏବେ କ'ଣ କରିବି।
ଏଇଟା ନିଅ, ଏଇଟା ବିକିଦେଲେ ବୋଧେ ସେତିକି ଟଙ୍କା ହେଇଯିବ।
ହେଲେ ଏଇଟା ତ ତମ ମାଆଙ୍କର ଶେଷ ସନ୍ତକ।
ଚଳିବ, ତମେ ଚାକିରି କଲେ ମୋ ପାଇଁ ଗୋଟେ ନୂଆଟେ କିଣିଦେବନି?
କେମିତି ତୋ ହୃଦୟଟା ହେଲା ଏତେ ନିଷ୍ଠୁର, ମନ ସାଥେ ଖେଳିବାଟା କଣ ତୋ ପାଇଁ ବାଲି ଘର।
ତମ ମା ତ ମରିଗଲେ, ଶେଷରେ ସୁନା କହିକି ଡୁପ୍ଲିକେଟ୍ ଚେନ୍ଟାକୁ ତମ ହାତରେ ଧରେଇ ଦେଇକିନା ଗଲେ। ଜାଣିଛ, ସେ ସୁନା ଦୋକାନ ଆଜି କେତେ ବେଜିଥିଲି ମୁଁ, ଫୋପାଡ଼ି ଦେଇକି ଆସିଲି ସେ ଚେନ୍କୁ। ହୁଁ।
କାହାକୁ ମୁଁ କହିବି ଦୁଃଖ, କେହି ନାହିଁ ମୋର।
ମିଟିଂ ଆଜି ଲେଟ୍ରେ ସରିବ, କେତେବେଳେ ଫେରିବି ଜାଣିନି, ବୋଧେ ଫେରୁ ଫେରୁ ରାତି ହେଇଯିବ। ତମେ ଖାଇକି ଶୋଇପଡ଼ିବ। ବାହାରିକି ଅଛ, କୁଆଡ଼େ ଯିବ ବୋଧେ? ହଉ, ମୁଁ ଆସୁଛି।
ଭୁଲି ଗଲୁ ତୁ ସିନା ଥିଲା ମିଛ ପ୍ରେମ ତୋର, ମୋ ପାଇଁ ତୁ ଥିଲୁ ମୋ ଦୁନିଆ, ଥିଲୁ ତୁ ମୋ ଈଶ୍ୱର। ହଁ, ମାଗିଥିଲି ତତେ ଖାଲି ମୋ ମଥାରେ ଟୋପେ ସିନ୍ଦୁର, ଏତେ ଲୁହ ଦେଲୁ ମୋ ଆଖିରେ ତୁ ଏତେ ସ୍ୱାର୍ଥପର। ମୁଁ କି ମୋ ସତ ଥିଲା ଯଦି ଦିନ ଆସିବ ଏମିତି, କହୁନି ମୋ ଓଠ ଆଜି ମୋ ହୃଦୟ କହୁଛି।
କ'ଣ ହେଲା? ଏଇ ନିଅ ଡିଭୋର୍ସ ପେପର, ପେନ୍ ଧର, ସିଗ୍ନେଚର କର।
ହ୍ୱାଟ୍? ତମେ ମ୍ୟାରେଜ କରିଛ? You cheater! ତମକୁ ଲାଜ ଲାଗୁନି?
ମୁଁ ବି କେବେଠୁ ଭାବୁଥିଲି ତତେ ଡିଭୋର୍ସ ଦେବି ବୋଲି, ହେଲେ ତୁ ଶଳାଟା ଅନାଥଟା ବୋଲି ତୋ ଉପରେ ମୁଁ ଦୟା କରୁଥିଲି। ନହେଲେ ମୁଁ ଯେତିକି ହ୍ୟାଣ୍ଡସମ୍ ଅଛି ନା, କୋଉ କୋଟିପତି ଘରର ଝିଅକୁ ବାହା ହେଇଯାଇଥାନ୍ତି। ତୋ ଭଳିଆ ଝାବେଡ଼ିକୁ ନୁହଁ, ତୋ ଭଳିଆ ଝାବେଡ଼ିକୁ ନୁହଁ, ତୋ ଭଳିଆ ଝାବେଡ଼ିକୁ ନୁହଁ। ଧ। ସାର୍ ନମସ୍କାର।
ନମସ୍କାର। ଏଠି ସିଗ୍ନେଚର କରନ୍ତୁ। ଭାଇ, ଏ ଘର ଜାଗା କାହିଁ ବିକ୍ରି କରୁଛନ୍ତି?
କିଛି ନାହିଁ ସାର୍, ପଇସା ପତ୍ର ଅଭାବ ବୋଲି ବିକିବା କଥା ଆଉ।
ଆଚ୍ଛା।
ସାର୍, ଏଇ ଜାଗା ଆପଣ କିଣୁଛନ୍ତି ନା?
ନା, ଆମ ମ୍ୟାମ୍ କିଣୁଛନ୍ତି।
ଆଚ୍ଛା।
ଗୋଟେ ମିନିଟ୍, ମୁଁ ମ୍ୟାମ୍ଙ୍କ ପାଖରୁ ଚେକ୍ଟା ସିଗ୍ନେଚର କରିକି ନେଇ ଆସୁଛି।
ଆଜ୍ଞା। ତୁ ଶଳାଟା ଅନାଥଟା ବୋଲି ତୋ ଉପରେ ମୁଁ ଦୟା କରୁଥିଲି, ନହେଲେ ମୁଁ ଯେତିକି ହ୍ୟାଣ୍ଡସମ୍ ଅଛି ନା, କୋଉ କୋଟିପତି ଘରର ଝିଅକୁ ବାହା ହେଇଯାଇଥାନ୍ତି। ତୋ ଭଳିଆ ଝାବେଡ଼ିକୁ ନୁହଁ, ତୋ ଭଳିଆ ଝାବେଡ଼ିକୁ ନୁହଁ, ତୋ ଭଳିଆ ଝାବେଡ଼ିକୁ ନୁହଁ।
ମୁଁ କି